ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ତାଙ୍କର ହଠାତ୍ ନିଦଟି ଭାଙ୍ଗି ଯାଉଛନ୍ତି ଏବଂ ସେତେବେଳେ ସେ ଦେଖୁଛନ୍ତି ତାଙ୍କ ଆଖି ଆଗରେ ସାପକୁ, ତ ସେତେବେଳେ ସେ ପୁରା ଡରି ଯାଉଛନ୍ତି ଏବଂ ବହୁତ ଜୋରସେ ପାଟି କରୁଛନ୍ତି। ତ ସେତେବେଳେ ଏପଟେ ଆରବ ରଙ୍ଗୋଲିଙ୍କ ପାଟିକୁ ଶୁଣୁଛନ୍ତି। ତ ସେତେବେଳେ ସେ ଦୌଡ଼ିକି ଧାଇଁକି ଆସୁଛନ୍ତି ରଙ୍ଗୋଲିଙ୍କ ରୁମ୍ ସାମ୍ନାକୁ ଏବଂ ଦେଖୁଛନ୍ତି ରଙ୍ଗୋଲିଙ୍କର ସାମ୍ନାରେ ସାପ ଅଛି। ତ ସେତେବେଳେ ଆରବ ବହୁତ ବ୍ୟସ୍ତ ହେଇଯାଉଛନ୍ତି ଏବଂ ସେ ଯେକୌଣସି ପରିସ୍ଥିତିରେ ରଙ୍ଗୋଲିକୁ ସେଠି ବଞ୍ଚଉଛନ୍ତି। ତ ସେତେବେଳେ ଏପଟେ ଆରବ ଯେତେବେଳେ ରଙ୍ଗୋଲିକୁ ବଞ୍ଚେଇ ଦେଉଛନ୍ତି ବା ସେତେବେଳେ ଏପଟେ ରଙ୍ଗୋଲି ବହୁତ ଜୋରସେ ଡରି ଯାଉଛନ୍ତି ଏବଂ ଆରବକୁ ବହୁତ ଜୋରସେ କୁଣ୍ଢେଇକି ଧରୁଛନ୍ତି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି, ସାପ ଏବେ ଚାଲିଗଲାଣି ଆଉ ତମେ ଏବେ ସୁସ୍ଥ ଅଛ ଆଉ ତମର କିଛି ବି ଅସୁବିଧା ହେଇନି। ତ ସେତେବେଳେ ଏପଟେ ଆରବକୁ ଯେତେବେଳେ ରଙ୍ଗୋଲି କୁଣ୍ଢେଇକି ଧରିଛନ୍ତି ବା ସେତିକିବେଳେ ଏପଟେ ମହିମା ଏସବୁ ଦେଖୁଛନ୍ତି ଏବଂ କହୁଛନ୍ତି, ଏ ଇତିଶ୍ରୀକୁ ତ ମୁଁ ଆଉ କେବେ ବି ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରିବିନି ଆଉ ମୋତେ ଏ ଇତିଶ୍ରୀକୁ ବା ଯେମିତି ହେଲେ ବି ମୋତେ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ଆଉ ଇଏ ତ ଧୀରେ ଧୀରେ ମୋର କାଳ ହେବାରେ ଲାଗି ସାରିଲାଣି ଆଉ ୟାର ମରଣ ବି ହେଉନି, ଆଉ ମୁଁ କେମିତି କ'ଣ କରିକି ଏ ରଙ୍ଗୋଲିକୁ ମୋ ଜୀବନରୁ ବା ମୋ ରାସ୍ତାରୁ ହଟେଇବାକୁ ପଡ଼ିବ, ଏମିତି କହିକି ଏପଟେ ମହିମା କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ମହିମାକୁ କ'ଣ ସେଇ ସାପଟି ଗଡ଼େଇବ? ଯଦି ସତରେ ଏବେ ମହିମାକୁ ସାପଟି ଗଡ଼ାଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ଏବେ ସତରେ ଏମିତି କିଛି ହେବ ଏବଂ ଏପଟେ ମହିମାଙ୍କର ମୁଣ୍ଡ ମାଡ଼ ହେଇଯିବ ଏବଂ ମହିମାଙ୍କର ଆଖି ଦୁଇଟି ଫୁଟିଯିବ ନା କ'ଣ ହେବ ଆଗକୁ? ଯଦି ସତରେ ଏବେ ମହିମାକୁ ସାପଟିଏ ଗଡ଼ାଏ ଏବଂ ମହିମାଙ୍କର ଗୋଟିଏ ଆଖି ଯଦି ଫୁଟିଯାଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye. କ'ଣ ସତରେ ଏମିତି କିଛି ଘଟିବ ନା କିଛି ବି ଏମିତି ଘଟିବନି?